ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜି ଆମେ ଯାହାଙ୍କ ବିଷୟରେ ଜାଣିବା ସେ ଶ୍ରୀକୃଷ୍ଣଙ୍କର ପିଉସୀ ଏବଂ ଭକ୍ତ ମଧ୍ୟ, କୁନ୍ତି, ପଣ୍ଡୁଙ୍କ ସ୍ତ୍ରୀ କୁନ୍ତି। କୁନ୍ତୀଙ୍କ ବିଷୟରେ ଆଲୋଚନା କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା, ସିଏ ଏକମାତ୍ର ଭକ୍ତ ସାରା ବିଶ୍ୱରେ ଏପର୍ଯ୍ୟନ୍ତ ଯିଏକି ବର ମାଗିଥିଲେ, ଭଗବାନ ମୋତେ ବିପଦ ଦିଅନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଶ୍ରୀକୃଷ୍ଣ କୁନ୍ତୀଙ୍କ ପାଖକୁ ଆସିଥିଲେ। କୁନ୍ତି ତାଙ୍କୁ କହିଲେ ଯେ ମୋର ଗୋଟେ ଅଭିଯୋଗ ଅଛି, ମୋତେ ଟିକେ ବୁଝେଇଦେବେ ତାର ଉତ୍ତର କ'ଣ ହେବ। ଶ୍ରୀକୃଷ୍ଣ କହିଲେ ପଚାରନ୍ତୁ। ନା, ମୋର ପିଲାମାନେ ଧର୍ମ ବାଟରେ ରହି, ମୁଁ ବି ଧର୍ମ ବାଟରେ ରହି ଆମେ କ'ଣ ପାଇଲୁ? ଦୁର୍ଯ୍ୟୋଧନ ଏବଂ ତାର ଭାଇମାନେ ବାବାଙ୍କ ସହିତ ମାଆଙ୍କ ସହିତ ଆନନ୍ଦରେ ରାଜଗାଦି ଉପଭୋଗ କଲେ, ଆନନ୍ଦରେ ରହିଲେ, ଅଧର୍ମରେ ଥାଇ ମଧ୍ୟ। କିନ୍ତୁ ଆମେ ବାଟରେ ରହି କେତେ ଭୋଗିଲୁ। ଜତୁଗୃହ, ବିଷ ଲଡ଼ୁ ଭୀମଙ୍କୁ ଦେବା, ବଣରେ 12 ବର୍ଷ ବୁଲିବା, ଅଜ୍ଞାତ ବନବାସ କରିବା, କେତେ କେତେ ଦୁଃଖ ଆମେ ନ ଭୋଗିଛୁ। ଆପଣ ଆମ ପାଖରେ ଥାଇକିରି, ଆପଣ ସ୍ୱୟଂ ଭଗବାନ, ଆପଣ ଆମ ପାଖରେ ଥାଇକି ଆମେ ଏତେ ଦୁଃଖ ଭୋଗିଲୁ। ଶ୍ରୀକୃଷ୍ଣ କହିଲେ, ମା, ତୁମକୁ ମୁଁ ଗୋଟେ ବର ଦେବି, ତୁମେ ଯାହା ଇଚ୍ଛା ହେଉଛି ମାଗ, ମୁଁ ତୁମର ଧର୍ମପରାୟଣ ନୀତିରେ ଚାଲିଚଳନରେ ବହୁତ ସନ୍ତୁଷ୍ଟ। ମୁଁ ଆଗରୁ କହିଦେଉଛି, ତୁମେ ଯାହା ମାଗିବ ମୁଁ ତଥାସ୍ତୁ କହିବି, ମୁଁ କିଛି ପଚାରିବିନି କାହିଁ ମାଗୁଛ ବୋଲି, ନା ମନା ବି କରିବିନି, ଆଗରୁ ତଥାସ୍ତୁ କହିଦେଉଛି। କୁନ୍ତି କହିଲେ, ଦୁଃଖିଶ୍ୟାମ ଦୁଃଖ ଦିଅ, ମାନେ ଏଇଟା ହେଉଛି ବର। ସଂସ୍କୃତରେ ସେ ଶ୍ଲୋକଟା ହେଉଛି, ବିପଦ ସନ୍ତୁନ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ଜାତ ସ୍ୟାଦେ ପୁନର୍ଭବ ଦର୍ଶନ। ଅର୍ଥାତ୍ ହେ ଭଗବାନ, ମୁଁ କେବଳ ବିପଦ ସମୟରେ ଆପଣଙ୍କୁ ଡାକୁଥିବାରୁ ଆପଣ ମୋତେ ବାରମ୍ବାର ବିପଦ ଦିଅନ୍ତୁ, ଏଭଳି ବିପତ୍ତି ସୃଷ୍ଟି କରନ୍ତୁ ଯାହାକୁ ମୁଁ ସମାଧାନ କରିପାରିବିନି, ତେଣୁ ମୁଁ ଆପଣଙ୍କୁ ଡାକିବି, ଆପଣ ଡାକିଲା ମାତ୍ରେ ଆସିବେ, ମୁଁ ଆପଣଙ୍କ ଦର୍ଶନ ପାଇବି। ତେଣୁ ମୋତେ ଏହି ବର ଦିଅନ୍ତୁ ଯେ ମୋତେ ବାରମ୍ବାର ବିପଦ ପଡ଼ୁଥାଉ। ଶ୍ରୀକୃଷ୍ଣ ତ ଆଗରୁ ତଥାସ୍ତୁ କହିଛନ୍ତି। ତେଣୁ କହିଲେ ଏଇଭଳି ବର କାହିଁକି ମାଗିଲ? ନା, ମୁଁ ତ କହିଲି ନା, ବିପତ୍ତି ପଡ଼ିଲେ ବି ମୁଁ ଆପଣଙ୍କୁ ଡାକିବି। ପ୍ରତ୍ୟେକ ମଣିଷ ଦୁଃଖ ବେଳେ ଡାକନ୍ତି, ଯଦି କିଛି ସୁଖ ମିଳେ କହନ୍ତି ମୋ ଯୋଗ୍ୟତାପଣରୁ ମିଳିଲା ବା ମୋ ଭାଗ୍ୟରେ ଥିଲା ମିଳିଲା। ଆଉ ଯଦି ଦୁଃଖ ହୁଏ, କିଛି କଷ୍ଟ ପଡ଼େ, ଭଗବାନ ମୋତେ ଏଇ କଷ୍ଟ ଦେଉଛନ୍ତି। ଏଇ ଯେଉଁ ଦୋଷ ଦେବାଟା ଯୋଗୁଁ ଲୋକମାନେ କେହି ବି ଆଜି ପର୍ଯ୍ୟନ୍ତ ଦୁଃଖ ଦିଅ ବୋଲି କହିନାହାନ୍ତି, କେବଳ କୁନ୍ତି ମାଗିଥିଲେ। କୁନ୍ତୀଙ୍କ ପିଲାଦିନ ନାଁ ଥିଲା ପୃଥା। କୁନ୍ତି ଭୋଜ ତାଙ୍କୁ ପାଳିଥିବାରୁ ତାଙ୍କ ନାଁ ହେଲା କୁନ୍ତି। ସିଏ ଥରେ ଉଗ୍ରତପା ଦୁର୍ବାସା ତାଙ୍କ ଘରେ ପହଞ୍ଚିଲେ। କୁନ୍ତୀକୁ କୁନ୍ତି ଭୋଜ କହିଲେ ଯେ ଇଏ ବହୁତ ଉଗ୍ରତପା, ହଠାତ୍ ଅଭିଶାପ ଦିଅନ୍ତି, ସାମାନ୍ୟତମ ତାଙ୍କ ସେବାରେ ବି ଏପଟ ସେପଟ କରିବୁ ନାହିଁ। ଦୁର୍ବାସା ବି ତାଙ୍କୁ କୁନ୍ତୀକୁ ଯେତେବେଳେ ନିଜ ସେବାରେ ଲଗେଇଲେ, ସେତେବେଳେ ସମୟ ଜ୍ଞାନ କିଛି ରଖିଲେ ନାହିଁ। କେତେବେଳେ 9ଟା ବେଳେ କହିବେ ଖାଇବାକୁ ଦିଅ, କେତେବେଳେ ଗୋଡ଼ ମୋଡ଼ିବାକୁ କହିବେ ରାତି ଅଧରେ, କେତେବେଳେ ହଠାତ୍ ଆସି ପହଞ୍ଚିବେ କହିବେ ମୁଁ ବର୍ତ୍ତମାନ ତର୍ପଣ କରିବାକୁ ଯିବି, ଏଇ ଜିନିଷ ଯୋଗାଡ଼ କର। ସେବା ଯେତେ ପ୍ରକାର ସେବା ସେ ଆଣିବାକୁ ଚାହିଁଲେ, ପାଇବାକୁ ଚାହିଁଲେ, କୁନ୍ତି ବିନା ଦ୍ୱିଧାରେ ଅତି ଖୁସି ମନରେ ସେ ପ୍ରକାର ସବୁ ଯୋଗେଇ ଚାଲିଲେ। ସିଏ ଦିନେ ଦୁଇ ଦିନ ରହିଲେନି, ମାସ ମାସ ଧରି ରହିଲେ। ଏବଂ ମାସ ମାସ ଧରି ସେବା କରିବାରେ କୌଣସି ଦିନ ଥରେ ମାତ୍ର ବି କୁନ୍ତି ତାଙ୍କ ସେବାରେ ଅବହେଳା କରିନାହାନ୍ତି। ତେଣୁ ସିଏ ଯେତେବେଳେ ଯିବାକୁ ବସିଲେ, କହିଲେ କୁନ୍ତି, ତୁମେ ମୋର ବହୁତ ସେବା କରିଛ, ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, ତୁମେ ବର କ'ଣ ମାଗୁଛ ମାଗ। କୁନ୍ତି କହିଲେ ମୋର କୌଣସି ବର ମାଗିବା ଇଚ୍ଛା ନାହିଁ, ମୁଁ ଯେଉଁ ସେବା କଲି ସେଥିରେ ମୋ ବାପା ଖୁସି ଏବଂ ତୁମେ ଖୁସି, ଝିଅ ପାଇଁ ଆଉ କ'ଣ ଅଧିକା ଜିନିଷ ଦରକାର? ଯଦି ଜଣେ ସେବା ପାଉଥିବା ଲୋକ କହେ ଯେ ମୁଁ ପ୍ରକୃତ ସେବା ପାଇଛି ଏବଂ ତା ବାବା ବି ଖୁସି, ତାହେଲେ ଆଉ ତାର ଅନ୍ୟ କିଛି ବରର ଆବଶ୍ୟକତା ନାହିଁ। ଦୁର୍ବାସା କହିଲେ, ମୁଁ ମୋ ଆଡ଼ୁ ତୁମକୁ ଗୋଟେ ବର ଦେବି, ତୁମେ ମାଗିନ। ସେଇଟା ହେଉଛି ଯେ ତୁମେ ଯେତେବେଳେ ଯେଉଁ ଦେବତାକୁ ଆବାହନ କରିବ, ସେ ଆସି ତୁମ ନିକଟରେ ପହଞ୍ଚିବେ, ସେ ତୁମର ଅଭୀଷ୍ଟ ପୂରଣ କରିବେ। ତୁମେ ସେଭଳି ଦେବତାଙ୍କୁ ନିଜର ସ୍ୱାମୀ ଭାବେ ପାଇପାରିବ। ଦୁର୍ବାସାଙ୍କ ପରେ କୁନ୍ତି ମନେ ମନେ ଭାରି ସନ୍ଦେହରେ ଥିଲେ ଯେ ଯାହା କହିଲେ ପ୍ରକୃତ ସତ କଥା କି ନୁହଁ। କୁନ୍ତି ତ ବାହା ହେଲେ ପଣ୍ଡୁକୁ, ଆପଣମାନେ ସମୟ ଜାଣନ୍ତି। ପଣ୍ଡୁ 51 ଚକ୍ରବର୍ତ୍ତୀ ରାଜା ହେଲେ, କାରଣ ଧୃତରାଷ୍ଟ୍ର ଅନ୍ଧ ଥିଲେ। ପଣ୍ଡୁ ରାଜା ହେଲେ ଯେ, କିନ୍ତୁ ସେ ଟିକେ ରୋଗିଣା ଥିଲେ, ତେଣୁ ମଝିରେ ମଝିରେ ସେ ବଣକୁ ଯାଉଥିଲେ ଟିକେ ବୁଲିବାଲିକିରି ଆସିବା ସକାଶେ, ସାଙ୍ଗରେ କୁନ୍ତିକୁ ବି ନେଇଯାଆନ୍ତି। ପଣ୍ଡୁଙ୍କର କିଛି ପିଲା ନଥିଲା, ତେଣୁ ପଣ୍ଡୁ କୁନ୍ତିଙ୍କୁ କହିଲେ, ତୁମେ ଯେଉଁ ବର ପାଇଥିଲ, ଯେକୌଣସି ଦେବତାଙ୍କୁ ଆବାହନ କଲେ ତାଙ୍କ ଔରସରୁ ତୁମର ପିଲା ହେବ, ତୁମେ ଥରେ ଦେଖୁନ ସେଇଟା ବରଟା ଠିକ୍ କି ନାହିଁ। ପ୍ରଥମେ ଧର୍ମକୁ ଆବାହନ କର। ଧର୍ମ ଦେବତା ଆସିଲେ ଏବଂ ସେ କହିଲେ, ମୁଁ ବିନା ଗର୍ଭାଧାନରେ ଯିବିନି। ତେଣୁ ତାଙ୍କ ତରଫରୁ ହେଲେ ଯୁଧିଷ୍ଠିର, ଇନ୍ଦ୍ରଙ୍କ ତରଫରୁ ହେଲେ ଅର୍ଜୁନ, ବାୟୁଙ୍କ ତରଫରୁ ହେଲେ ଭୀମ। ଯେତେବେଳେ ତିନୋଟି ପୁଅ ହେଇଗଲେ, ସେତେବେଳେ ପଣ୍ଡୁ କହିଲେ ତାଙ୍କର ଅନ୍ୟ ସ୍ତ୍ରୀ ମାଦ୍ରୀଙ୍କି ଯେ ତୁମେ ଟିକେ ସେ ମନ୍ତ୍ରଟା ତାଙ୍କଠୁ ଶିଖି ଦେଖ ତୁମର ପିଲା ହେଉଛନ୍ତି ନା ନାହିଁ। ମାଦ୍ରୀଙ୍କ ଆଡ଼ୁ ମଧ୍ୟ ଦୁଇଟି ପିଲା ହେଲେ, ନକୁଳ ସହଦେବ, ଏବଂ ତାଙ୍କର ବାପା ହେଲେ ଅଶ୍ୱିନୀ କୁମାର ଦ୍ୱୟ। କିନ୍ତୁ କୌଣସି କାରଣରୁ ଜଣେ ଋଷି, ତାଙ୍କ ନାଁ ହେଉଛି କିନ୍ଦମ ଋଷି, ତାଙ୍କର ମୃତ୍ୟୁ ହୋଇଥିଲା ପଣ୍ଡୁଙ୍କ ଯୋଗୁଁ। ତେଣୁ ସେ ଅଭିଶାପ ଦେଇଥିଲେ ଯେ ତୁମେ ଯେବେ ସ୍ତ୍ରୀ ସମ୍ଭୋଗ କରିବ ସେତେବେଳେ ତୁମର ମୃତ୍ୟୁ ହେବ। ତେଣୁ କୁନ୍ତି ଆଉ ମାଦ୍ରୀ ତାଙ୍କଠାରୁ ଦୂରତା ରଖି ରହୁଥିଲେ। କିନ୍ତୁ ହଠାତ୍ ଦିନେ ବସନ୍ତ ଋତୁରେ ମାଦ୍ରୀଙ୍କ ସହ ପଣ୍ଡୁଙ୍କର ମିଳନ ହେଲା ଏବଂ ସେଥିରେ ପଣ୍ଡୁ ମରିଗଲେ। କିନ୍ତୁ ପଣ୍ଡୁ ମରିଗଲେ ସେତେବେଳେ ଏମାନେ ସତୀ ହେବା କଥା, କିନ୍ତୁ ଦୁଇ ଜଣ ଯାକ ସତୀ ହେଲେ ପିଲା, ଛୋଟ ପିଲା ଗୁଡ଼ିକ ତାଙ୍କୁ ପାଳିବ କିଏ? କୁନ୍ତି କହିଲେ ମୁଁ ସତୀ ହେଇଯାଉଛି। ମାଦ୍ରୀ ମନା କଲେ, କହିଲେ ମୋ ଯୋଗୁଁ ହିଁ ପଣ୍ଡୁଙ୍କ ମୃତ୍ୟୁ ଘଟିଛି, ତେଣୁ ମୁଁ ସତୀ ହେବି। ମାଦ୍ରୀ ସତୀ ହେଇଗଲେ। ତାଙ୍କ ଚିତାକୁ ଡେଇଁ ପଡ଼ିକିରି ମାଦ୍ରୀ ସତୀ ହେଲେ ପଣ୍ଡୁଙ୍କ ଚିତାକୁ ଡେଇଁ। ଏବଂ କୁନ୍ତିଙ୍କ ଉପରେ 5 ଜଣଙ୍କର ଭାର ରହିଲା। ମାଦ୍ରୀ କହିଥିଲେ ମଲାବେଳେ ମୋ ଛୁଆ ଦୁଇଟାଙ୍କୁ ଟିକେ ଚାହିଁବ। ଏବଂ କୁନ୍ତି ସହଦେବଙ୍କୁ ସବୁଠୁ ଭଲ ପାଆନ୍ତି। ନକୁଳ ସହଦେବଙ୍କୁ ତ ଅତ୍ୟଧିକ ସ୍ନେହ କରନ୍ତି, କିନ୍ତୁ ସହଦେବଙ୍କୁ ବହୁତ ଭଲ ପାଆନ୍ତି। ଏବେ 5 ଜଣଙ୍କୁ ନେଇ ଯେତେବେଳେ ରହିବାକୁ ଚାହିଁଲେ କୌରବମାନଙ୍କ ସହିତ, ଦୁର୍ଯ୍ୟୋଧନ ରଖେଇଦେଲାନି। କହିଲା ତୁମେ ବାରଣାବନ୍ତ ନଗର ଯାଅ, ସେଠି ରହିବ। ତାର କାରଣ ଷଡ଼ଯନ୍ତ୍ର ଥିଲା ଯେ ବାରଣାବନ୍ତ ନଗରରେ ଜତୁଗୃହ ତିଆରି ହେଇଥିଲା। ସେ ଜତୁଗୃହକୁ ତିଆରି କରାହେଇଥିଲା ପାଣ୍ଡବମାନଙ୍କୁ ଏବଂ ତାଙ୍କ ମା କୁନ୍ତିକୁ ଏକାଠି ମିଶାଇ ମାରିବା ପାଇଁ। ବିଦୁର ଏକଥା ଜାଣିପାରି ସେଠୁ ଗୋଟେ ସୁଡ଼ଙ୍ଗ ତିଆରି କରିଥିଲେ, ଯେଉଁଠୁ ସେମାନେ ବାହାରିକିରି ବଣକୁ ପଳେଇବେ। ତେଣୁ ଜତୁଗୃହ ଜଳିଲା, କିନ୍ତୁ ପାଣ୍ଡବମାନେ ବା କୁନ୍ତି କେହି ମଲେନି। ଏ ଯେଉଁ 12 ବର୍ଷ ବନବାସ କଲେ ପଶା ଖେଳରେ, ଅଜ୍ଞାତ ବନବାସ କଲେ, ଇଏ ଯେତେବେଳେ ପଳେଇଥିଲେ ପ୍ରଥମେ ଜତୁଗୃହକୁ ରକ୍ଷା ପାଇକରି, ସେତେବେଳେ ଯାଇ ପହଞ୍ଚିଥିଲେ ଗୋଟିଏ ଜଣଙ୍କ ଘରେ ଅତିଥି ହେଇକି ରହିଥିଲେ ଗୁପ୍ତ ରୂପେ। ସେ ଜାଗାଟା ନାଁ ହେଉଛି ଏକଚକ୍ର ନଗର। ସେଠି ଗୋଟେ ସମସ୍ୟା ଥିଲା ଯେ ସେଠି ବକାସୁର ବୋଲି ଗୋଟେ ରାକ୍ଷସ ଥିଲା। ତାକୁ ସେ ଏରିଆର ସବୁ ଲୋକମାନେ ମଇଁଷିଟିଏ, ଗାଈଟିଏ ଏବଂ ଗୁଡ଼ାଏ ପିଠାପଣା ଏସବୁ କରିକିରି ଏବଂ ଗୋଟିଏ ଲୋକ ମଣିଷ ଗୋଟିଏ ଯିବ, ତାକୁ ସବୁଦିନ ଦିଆହେଉଥିଲା। ଯେଉଁ ପରିବାରରେ ଇଏ ଆତିଥ୍ୟ ନେଇଥିଲେ କିଏ ପାଣ୍ଡବ 5 ଭାଇ ଏବଂ କୁନ୍ତି, ସେଇ ପରିବାରର ସେଦିନ ପାଳି ପଡ଼ିଲା ଯେ କିଏ ଯିବ। ବାପା କହିଲେ ଆଗ ମୁଁ ଯିବି, ମା କହିଲେ ମୁଁ ଯିବି, ଝିଅ କହିଲା ମୁଁ ଯିବି, ସବା ସାନ ପୁଅ ଛୋଟିଆଟିଏ ସେ କହିଲା ନାଇଁ ମୁଁ ଯିବି। ଏସବୁ କଥା ଶୁଣି କୁନ୍ତି କହିଲେ ତମର କାହାରି ଯିବା ଦରକାର ନାହିଁ, ମୋର ଗୋଟେ ପୁଅ ଅଛି, ମୁଁ ତାକୁ ପଠେଇବି। କେଉଁ ମା ରାଜି ହେବ ଯେ ଅନ୍ୟର ପ୍ରତିଶ୍ରୁତିକି ରକ୍ଷା କରିବାକୁ ନିଜ ପୁଅକୁ ଜାଣି ଶୁଣିକିରି ରାକ୍ଷସ ପାଖକୁ ପଠେଇବାକୁ, ଏଇଟା କେବଳ ଭକ୍ତିମତୀ କୁନ୍ତି ହିଁ କରିଥିଲେ। ତାଙ୍କର ଅଟଳ ବିଶ୍ୱାସ ଥିଲା ଶ୍ରୀକୃଷ୍ଣଙ୍କ ଉପରେ ଯେ ମୋର ବା ମୋ ପିଲାମାନଙ୍କର ରକ୍ଷଣ ଦାୟିତ୍ୱ ଭଗବାନ ନେଇଛନ୍ତି। ତେଣୁ ଭୀମ ଯାଇଥିଲେ ଏବଂ ବକାସୁର ବଧ ହୋଇଥିଲା। ତେଣୁ ସେଦିନଠାରୁ କୁନ୍ତୀଙ୍କୁ ଖାଲି ସେ ଅଞ୍ଚଳର ଲୋକ ନୁହେଁ, ସମସ୍ତେ ମାନିଥିଲେ ଯେ ଇଏ ପ୍ରକୃତ ଭକ୍ତିମତୀ। ପାଣ୍ଡବଙ୍କର ଯେତେବେଳେ ବନବାସ ହେଇଥିଲା, କୁନ୍ତୀଙ୍କୁ ଛାଡ଼ିକିରି ସେମାନେ ଯେତେବେଳେ ଗଲେ ପଶା ଖେଳରେ ହାରିକିରି, ସେତେବେଳେ ବିଦୁରଙ୍କ ଘରେ କୁନ୍ତି ରହିଥିଲେ। କୁନ୍ତି ବି ମହାଭାରତ ଯୁଦ୍ଧ ଶେଷରେ ଯେତେବେଳେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ବନବାସକୁ ବାହାରିଲେ ରାଜ୍ୟ ଫାଜ୍ୟ ସବୁ ଛାଡ଼ିକିରି, ମହାଭାରତ ଯୁଦ୍ଧ ପରେ କୁନ୍ତି ବି ତାଙ୍କ ସାଙ୍ଗେ ଯାଇଥିଲେ। ଏବଂ କଥିତ ଅଛି ଯେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ଖବର ଶୁଣିବା କ୍ଷଣି ସେ ନିଜକୁ ଦାହ କରିଦେଇଥିଲେ, ସମ୍ଭାଳି ପାରିନଥିଲେ। କାରଣ ଶ୍ରୀକୃଷ୍ଣ ହେଉଛନ୍ତି ବସୁଦେବଙ୍କ ପୁଅ ଏବଂ କୁନ୍ତି ହେଉଛନ୍ତି ବସୁଦେବଙ୍କ ଭଉଣୀ ହିସାବରେ କୁନ୍ତି ତାଙ୍କ ପିଉସୀ, କିନ୍ତୁ ଅନ୍ୟ ଦୃଷ୍ଟିରେ ସେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ଅହରହ ସେ ତାକୁ ତାଙ୍କ ଆଗରେ ଦେଖିବାକୁ ଚାହୁଁଥିଲେ ଏବଂ ଯେତେବେଳେ ସ୍ମରଣ କରୁଥିଲେ ଶ୍ରୀକୃଷ୍ଣ ତାଙ୍କ ନିକଟରେ ଉଦ୍ଭାସିତ ହେଉଥିଲେ। ଏଭଳି ଭକ୍ତ ଖୁବ୍ କମ୍ ଅଛନ୍ତି। ସାରା ଜୀବନ ଜଙ୍ଗଲରେ ଏବଂ ଦୁଃଖ କଷ୍ଟରେ ଚଳି ମଧ୍ୟ ଗାମ ଖଣ୍ଡେ ମଧ୍ୟ ନ ପାଇକିରି ମଧ୍ୟ ଧୃତରାଷ୍ଟ୍ରଠୁ ବା ଦୁର୍ଯ୍ୟୋଧନଠୁ, ଏବଂ ତାଙ୍କ ଆଗରେ ତାଙ୍କ ବୋହୂ ଯାହାକୁ ଏକାଠି ବାଣ୍ଟି ଦିଅ ବୋଲି କହିଥିଲେ କୁନ୍ତି ଭୁଲରେ ନ ଦେଖିକିରି, ସିଏକୁ ଯେତେବେଳେ ଉଲଗ୍ନ କରାଗଲା ଭରି ରାଜସଭାରେ, ଏସବୁ ଦୁଃଖ କୁନ୍ତି ଗରଳ ଭରି ପିଇ ଯାଇଥିଲେ। ତେଣୁ କୁନ୍ତି ଆଜି ବି ଯେତେ ଭକ୍ତ ଆଜି ପର୍ଯ୍ୟନ୍ତ ଜନ୍ମ ନେଇଛନ୍ତି, କେହି କେବେ ବି ଭୁଲରେ ଈଶ୍ୱରଙ୍କୁ ବର ମାଗି ନାହାନ୍ତି। ଯେଉଁଠି ଈଶ୍ୱର କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମୁଁ ଆଗରୁ ତଥାସ୍ତୁ କହିଦେଉଛି, ତୁମେ ଯାହା ମାଗିବ ମୋର ତଥାସ୍ତୁ, ମୁଁ ନିଶ୍ଚୟ ସେଇଟା ହଁ କରିବି, ମନା କରିବିନି। ସେଠି ବର ମାଗିଥିଲେ ସେ ଯେ ଦୁଃଖିଶ୍ୟାମ ଦୁଃଖ ଦିଅ, ବିପତ୍ତି ହେଲେ ହିଁ ତୁମେ ସ୍ମରଣ ଆସିବ, ମୋର ସବୁବେଳେ ବିପତ୍ତି ପଡ଼ୁଥାଉ, ମୁଁ ସବୁବେଳେ ତୁମକୁ ସ୍ମରଣ କରୁଥାଏ ଏବଂ ତୁମକୁ ଦେଖୁଥାଏ, ତୁମ ଦର୍ଶନ ହିଁ ମୋର ସବୁଠୁ ବଡ଼ ବର। ଏବଂ ଏହାରି ଯୋଗୁଁ, ଏହି ପ୍ରକାର ବର ମାଗିବା ଯୋଗୁଁ ହିଁ କୁନ୍ତି ବିଶ୍ୱବିଖ୍ୟାତ ହେଇଗଲେ ଏବଂ ଇତିହାସରେ ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ଖୁବ୍ କମ୍ ଲୋକ ଏ ସଂସାରରେ ଅଛନ୍ତି ଯେଉଁମାନେ ନିଜ ପୁଅକୁ ଅନ୍ୟର ପ୍ରତିଶ୍ରୁତି ରକ୍ଷା କରିବାକୁ ରାକ୍ଷସ ଆଗକୁ ପଠାଇବେ। ଖୁବ୍ କମ୍ ଲୋକ ଅଛନ୍ତି ଯିଏ ଦେଢ଼ଶୁର ଏବଂ ତାଙ୍କ ପୁଅ ଏବଂ ତାଙ୍କ ଭାଇମାନେ ଯେତେ ପ୍ରକାର ଦଣ୍ଡ ଦେଲେ ମଧ୍ୟ, ମାରିବାକୁ ଚେଷ୍ଟା କଲେ ମଧ୍ୟ ସବୁ ଶୁଣିକି ତାଙ୍କ ବିରୁଦ୍ଧରେ କେବେ ପଦୁଟିଏ ବି ଉଚ୍ଚାରଣ କରିନାହାନ୍ତି। ତେଣୁ ସେଥିପାଇଁକି ଆଜି ପର୍ଯ୍ୟନ୍ତ କୁନ୍ତୀଙ୍କୁ ସର୍ବଶ୍ରେଷ୍ଠ ଭକ୍ତ ହିସାବରେ ଭଗବାନ ଗଣିଛନ୍ତି ଏବଂ ସେ ଏଭଳି ଭକ୍ତ ତାଙ୍କର ଥିଲେ ଯେ ତାଙ୍କ ମୃତ୍ୟୁ ଖବର ଶୁଣିବା କ୍ଷଣି ସେ ଦେହତ୍ୟାଗ କଲେ। ଆଜି ପାଇଁ ଏତିକି, ନମସ୍କାର।